ଜୟ ମା ତାରା ତାରିଣୀ। ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଶେଷ ଯାଇ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। 5:30ରୁ ପ୍ରାୟତଃ ଆମେ ଗାଧୁଆ ପାଧୁଆ ସାରିକି ପହଞ୍ଚି ଯାଇଥିଲେ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଥିବା ମା ତାରା ତାରିଣୀଙ୍କ ମନ୍ଦିରରେ। ତ ଦେଖନ୍ତୁ, ମା ତାରା ତାରିଣୀଙ୍କ ମନ୍ଦିର ଏଇଟା। ତ ଏଠି ଏ ମାଙ୍କଡ଼ ଗୁଡ଼ାକ କେମିତି ହେଉଛନ୍ତି ଦେଖନ୍ତୁ। ଏ ମାଙ୍କଡ଼ ଗୁଡ଼ାକ ଯେମିତି ସରାରତ, ଏପଟର ଏ ବ୍ରାହ୍ମଣମାନେ ବି ବହୁତ ବଦମାସ ଗୁଡ଼ାକ, ମାନେ ଲୁଟେରା ପୁରା ହେଲା। ମାନେ ତାଙ୍କର ଚାହିଦା ସବୁଠୁ ବେଶୀ, ଡିମାଣ୍ଡ ହେଉଛି ହାଇ, କାରଣ ସେମାନେ ଗୋଟେ ଜିନିଷକୁ 10 ଟଙ୍କାରୁ 20 ଟଙ୍କା କରିଦେବେ ସାଙ୍ଗେ ସାଙ୍ଗେ। ତ ଏପଟର ହେଉଛି ଲୋକମାନେ ସେଲ୍ଫି ଏଙ୍କା ନେଉଥିଲେ। ଫାଷ୍ଟ ଏଣ୍ଟ୍ରି ପଏଣ୍ଟରେ ମୋର ଏଇ ଗଛ ଉପରେ ନଜର ପଡ଼ିଥିଲା। ଗଛଟା ବହୁତ ସୁନ୍ଦର ହେଇଛି। ଏହା ନା କାଗଜି ଗଛ। ତ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି କେତେ ହାଇଟ୍ରେ ଦେଖନ୍ତୁ ମନ୍ଦିରଟା ହେଇଛି।
କେତେ ଉଞ୍ଚା।
ଏଠି ଯିଏ ପଡ଼ିବ ତା ଜୀବନ ଆଉ ପାଇବନି। ହଁ, ଯାଉଛି। ତ ଦେଖନ୍ତୁ କେତେ ହାଇଟ୍ରେ ହେଇଛି ମା ତାରା ତାରିଣୀଙ୍କ ମନ୍ଦିର। ପାହାଡ଼କୁ କାଟିକି ପୁରା ମନ୍ଦିରଟା ହେଇଛି। ଦେଖିପାରୁଥିବେ, କୁହୁଡ଼ି ବି ଏବେ ଏବେ ଅଛି। ଏପଟର ବସ୍ ଆସିକି ଠିଆ ହେଇଛି। ଆମେ ତ ଚାଲିକିନା ଆସିଲୁ। ବସ୍ର ବି ଯିଏ ପାରିବେ ଆସିପାରିବେ, ଦର୍ଶନ କରିପାରିବେ।
ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଛି। ଆଜି ସିଏମ୍ ଆସିବାର ଅଛି ନା, ସେଇଥିପାଇଁ। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ତାରା ତାରିଣୀ ମନ୍ଦିର।
ସବୁଆଡ଼ ଡେକୋରେସନ୍ ହେଇଛି, ଭିତରେ ବି ଡେକୋରେସନ୍ ହେଇଛି। ଦେଖନ୍ତୁ କେତେ ଭିଡ଼ ଆଜି, ମାନେ ଦର୍ଶନ କରିବା ପାଇଁ କେତେ ଲୋକ ଆସିଛନ୍ତି, କେତେ ଭିଡ଼ ହେଇଛି ଦେଖନ୍ତୁ। ଉପରେ ଚଢ଼ା ଚଢ଼ି ହେଇକି ଅଛନ୍ତି। ଯଦି ଟିକେ ତଳକୁ ଝୁକି ପଡ଼ିବୁ, ତାହେଲେ ତୋ ଉପରେ ଚଢ଼ିଯିବେ। ସମସ୍ତେ ଅପେକ୍ଷାରେ ଅଛନ୍ତି ମାଆଙ୍କର ଦର୍ଶନ ପାଇଁ। ଏବେ ଚାଲିଛି ପହଡ଼ ଭାଙ୍ଗିକି ଆଳତି ଚାଲିଛି। ସକାଳ ଦର୍ଶନ ତ ସମସ୍ତେ ଭିଡ଼ ହିଁ ହେବ। ତ ଏପଟରେ ବି ଦେଖନ୍ତୁ କେତେ ଭିଡ଼। ତ ସମସ୍ତଙ୍କୁ ଲାଇନ୍ରେ ଯିବା ପାଇଁ ପଡ଼ୁଛି। ମୁଁ ବି ଲାଇନ୍ରେ ଅଛି। ତ ଦେଖନ୍ତୁ କେତେ ଭିଡ଼। ଏଠି ଗୋଟେ LCD ଲାଗିଛି, ସେଇଥିରେ ବି ଆମେ ଦର୍ଶନ କରିପାରୁଛେ କେତେ ଭକ୍ତ ଅଛନ୍ତି, ମାଆଙ୍କ ପାଖରେ କ'ଣ କାମ ଚାଲିଛି। ଏପଟର ମାଆଙ୍କର ବାଦ୍ୟଯନ୍ତ୍ର ଅଛି, ଆଳତି ବେଳେ ଏଇଟା ବ୍ୟବହାର ହୁଏ। ତ ମୋତେ ତ ଏ ବ୍ରାହ୍ମଣମାନଙ୍କ ଉପରେ ବେଶୀ ରାଗ ଲାଗେ, କାରଣ ମୁଁ ଗୋଟେ ନଡ଼ିଆଟେ ଆଣିଥିଲି ମାଆଙ୍କ ପାଖରେ ଭୋଗ ଲଗେଇବା ପାଇଁ। ମୁଁ 10 ଟଙ୍କାଟେ ଦେଲି, ବ୍ରାହ୍ମଣଟା ମାନେ ମୋତେ ପୂଜା କରିବା ପାଇଁ ଦେଉନି, ମାନେ ନଡ଼ିଆଟାକୁ ଭାଙ୍ଗିବା ପାଇଁ ଦେଉନି। କହୁଛି 20 ଟଙ୍କା ନଦେନେ ତ ଭାଙ୍ଗିବା ପାଇଁ ଦେବିନି। ତ ଫାଇନାଲି ମୁଁ 20 ଟଙ୍କା ଦେଇକି ମାଆଙ୍କ ପାଖରେ ନଡ଼ିଆ ଚଢ଼େଇକିନା ଆଣିଲି। ତ କ'ଣ କହିବୁ? ତାପରେ ଆମେ ଗୋଟେ ସେଲ୍ଫି ନେଇନେଲେ, ଫେଷ୍ଟ ଫ୍ରେଣ୍ଡ ପ୍ରଚୁରରେ ଟିକେ ସେଲ୍ଫି ନେଲେ। ତାପରେ ଦେଖନ୍ତୁ, ଚାତିର ପାଖରେ ସବୁ ମନ୍ଦିର ଅଛି। ଏପଟର ବି ଡେକୋରେସନ୍ ହେଇଛି ସବୁ ମନ୍ଦିର ଗୁଡ଼ାକର, ବହୁତ ସୁନ୍ଦର ଦେଖାଯାଉଛି। ଚାରିଦିଗରେ ଚାରିଟା ମନ୍ଦିର, ସେଇଥିରେ କିଛି ଦେବାଦେବୀ ଅଛନ୍ତି। ଏଠି ଗୋଟେ ଲୋକଟେ ନଡ଼ିଆ ଭାଙ୍ଗିକିନା ଭୋଗ ଲଗେଇବା ପାଇଁ ଆଣିଥିଲା, ମାଙ୍କଡ଼ଟା ନେଇକି ପଳେଇଛି। ଲୋକ ମାନେ କୁହନ୍ତି ଯେ ଚୋର ପ୍ରତି ସାବଧାନ, କିନ୍ତୁ ଏଠି ମାଙ୍କଡ଼ ପ୍ରତି ସାବଧାନ। ତ ଏ ମାଙ୍କଡ଼ ଗୁଡ଼ାକ ଯାହା ବି ପାଇବେ ଖିଚିକିନା ନେଇଯିବେ, ଉପରକୁ ଚଢ଼ିଯିବେ, ଆଉ ତୁମେମାନେ ଆଣିପାରିବ ନାହିଁ ତା ପାଖରୁ। ତ ଏପଟରେ ବି ଗୋଟେ ମନ୍ଦିର ଥିଲା, ସେଠି ବି ଆମେ ଦର୍ଶନ କଲେ। ଦର୍ଶନ ସାରିକି ଆମେ ଫେରିକିନା ଯାଉଛେ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଠି ଯଜ୍ଞ ଫଜ୍ଞ ହୁଏ। ତ ଆମର ଦର୍ଶନ ସରିଛି। ଭିତରକୁ ମୋବାଇଲ ଏଲାଉ ନଥିଲା, ସେଇଥିପାଇଁ ମୁଁ ଭିଡ଼ିଓ ବନେଇ ପାରିନି ମାଆଙ୍କର। ତ ଯେତିକି ବାର ଯାଏ ଭିଡ଼ିଓ ବନେଇ ହେଇଛି, ମୁଁ ସେତିକି ବାର ଯାଏ ଭିଡ଼ିଓ ବନେଇଛି। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍ ହେଇଛି ଆଉ କେତେ ବଡ଼ ବଡ଼ ପଥର କାଟିକି ଏ ମନ୍ଦିର ତିଆରି ହେଇଛି ଦେଖନ୍ତୁ। ମାନେ ଏଇଟା ରାସ୍ତା ପାଖରେ ଯେ ପଥର ଗୁଡ଼ାକ କଟା ହେଇଛି, ସେୟାକୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ବଡ଼ ବଡ଼ ପଥରକୁ କାଟିକି ଏମାନେ ମନ୍ଦିର ତିଆରି କରିଛନ୍ତି। ଫାଇନାଲି ଆମେ ତଳେ ପହଞ୍ଚି ଗଲେନି, ପାହାଚ ତଳେ। ଏଠି ବାପ ଝିଅର କିଛି କିଣାକିଣି ଚାଲିଛି। କିସ ନେବ? ନେଲନି ତ? ଦେଖନ୍ତୁ, ଏପଟର ବି ଦୋକାନ ସବୁ ଲାଗିଛି।
ନା ଲେଖିନିଅ, ନା ଲେଖିନିଅ, ଚାବି ହ୍ୟାଙ୍ଗର, ମୋବାଇଲ ଷ୍ଟାଣ୍ଡ, ଚାବି ରିଙ୍ଗ।
ଦେଖନ୍ତୁ, ଏ ସାଇଡ଼୍ରେ ବି ଦୋକାନ ଲାଗିଛି। ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ।